ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସୋର ବ୍ଲକ ଅଧୀନ ଶ୍ରୀନିବାସ ଜୁନିଅର କଲେଜରେ ହରିହର ପଣ୍ଡାଙ୍କର କଲେଜ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଲେଜର ଅଧ୍ୟକ୍ଷ ଜଗଦୀଶ ଚନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ଡକ୍ଟର ପୁଣ୍ୟବ୍ରତ ମହାନ୍ତି ଶ୍ରୀଯୁକ୍ତ ପଣ୍ଡାଙ୍କ କର୍ତ୍ତବ୍ୟପୂର୍ଣ୍ଣ, ସମୟବର୍ତ୍ତିତା, ନ୍ୟାୟବାନ ଏଭଳି ମଣିଷ ତାଙ୍କ ବାକି ଜୀବନରେ ହସ ଖୁସିରେ କାଟନ୍ତୁ, ତାହା ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ପରେ ଅଧ୍ୟାପକ ବିଜୟ କୁମାର ମହାଳିକ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଅଧ୍ୟାପିକା ପୁଷ୍ପଲତା ପାଢ଼ୀ ମାନପତ୍ର ପଢ଼ିଥିଲେ। ବହୁ ଛାତ୍ରଛାତ୍ରୀ ସମେତ ସମସ୍ତ କଲେଜର ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।